ଭିନ୍ନ ଭିନ୍ନ ରଣନୀତି ନେଇ କଂଗ୍ରେସ ଆଉ ବିଜେପି କର୍ଣ୍ଣାଟକକୁ ଦଖଲ କରିବାକୁ ଯୋଜନା କରିଛନ୍ତି। ଗୋଟିଏ ପଟରେ କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ନେଇ ବ୍ୟାପକ ପ୍ରଚାର କରୁଥିବା ବେଳେ ଲିଙ୍ଗାୟତ, ଭୋକାଲିଗା ଓ ଦଳିତ ସମ୍ପ୍ରଦାୟକୁ ନିଜ ଆଡ଼କୁ ଟାଣିବାକୁ ଉଦ୍ୟମ କରୁଛି। ସେପଟେ ବିଜେପି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 30 ତାରିଖରୁ, ଆସନ୍ତା 30 ତାରିଖରୁ ଜୋରଦାର ପ୍ରଚାର ମଇଦାନକୁ ଓହ୍ଲାଇବାର ଯୋଜନା କରିଛି। ତେଣୁ ଏଠି କିଏ ସଫଳ ହେବ, ଲୋକମାନେ କାହା ସପକ୍ଷକୁ ଆସିବେ, ଆକୁ ନେଇ ଚର୍ଚ୍ଚା ଜୋରଦାର। କର୍ଣ୍ଣାଟକ ନିର୍ବାଚନରେ ଏବେ ଜମୁଛି ପ୍ରଚାର। କଂଗ୍ରେସ ଓ ବିଜେପି ଭିନ୍ନ ଭିନ୍ନ ରାଜନୈତିକ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। କିନ୍ତୁ ଦୁଇ ପ୍ରମୁଖ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ରାହୁଲ ଗାନ୍ଧୀ କୋଲାରରୁ ନିର୍ବାଚନ ପ୍ରଚାର ଆରମ୍ଭ କରିବା ସହ ଅନ୍ୟ ପ୍ରମୁଖ ଅଞ୍ଚଳରେ ଜୋରଦାର ପ୍ରଚାର କରୁଛନ୍ତି। ରାହୁଲ ଉତ୍ତର କର୍ଣ୍ଣାଟକରେ ବ୍ୟାପକ ପ୍ରଚାର କରିଛନ୍ତି। ଏଥିସହିତ ରାହୁଲ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟି ସମସ୍ୟା ବୁଝୁଛନ୍ତି। କର୍ଣ୍ଣାଟକରେ ଆଖୁ ଚାଷୀଙ୍କ ସମେତ ଯୁବବର୍ଗଙ୍କୁ ଭେଟିଛନ୍ତି ରାହୁଲ ଗାନ୍ଧୀ। ଏପରିକି ନନ୍ଦିନୀ କ୍ଷୀରକୁ ନେଇ କର୍ଣ୍ଣାଟକ ରାଜନୀତି ସରଗରମ ହୋଇଥିବା ବେଳେ ରାହୁଲ ନନ୍ଦିନୀ କ୍ଷୀର ଷ୍ଟଲ ଯାଇ କ୍ଷୀର ଜାତୀୟ ସାମଗ୍ରୀ ଖାଇଥିବା ଦେଖିବାକୁ ମିଳିଥିଲା। ବିଜେପି ଛାଡ଼ି କଂଗ୍ରେସରେ ମିଶିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାରଙ୍କୁ ମଧ୍ୟ ଭେଟିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ କର୍ଣ୍ଣାଟକରେ ସବୁ ପ୍ରକାର ରଣନୀତିକୁ ପ୍ରୟୋଗ କରୁଥିବା ଦେଖିବାକୁ ମିଳିଛି। ଲିଙ୍ଗାୟତ ସମ୍ପ୍ରଦାୟ ଭୋଟ ଭାଗ କରି କଂଗ୍ରେସ ଖାତାକୁ ଆଣିବା ସହ ଭୋକାଲିଗା ଓ ଦଳିତ ସମ୍ପ୍ରଦାୟର ଭୋଟକୁ ଦଳ ସପକ୍ଷକୁ ଆଣିବାକୁ ସବୁ ଉଦ୍ୟମ ହେଉଛି। ସେଥିପାଇଁ କର୍ଣ୍ଣାଟକର ପ୍ରତିଷ୍ଠିତ ଲିଙ୍ଗାୟତ ଚେହେରା ଜଗଦୀଶ ସେଟ୍ଟାର ଓ ଲକ୍ଷ୍ମଣ ସାବାଣୀଙ୍କୁ ଦଳ ଆଗକୁ ଆଣିଥିବା ବେଳେ ଖୋଦ୍ କର୍ଣ୍ଣାଟକ ପିସିସି ସଭାପତି ଡିକେ ଶିବକୁମାର ଭୋକାଲିଗା ସମ୍ପ୍ରଦାୟର ପ୍ରମୁଖ ଚେହେରା। ସେପଟେ କଂଗ୍ରେସ ଜାତୀୟ ସଭାପତି ତଥା କର୍ଣ୍ଣାଟକର ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ହେଉଛନ୍ତି ଦଳିତ ଚେହେରା। ତେଣୁ ସବୁ ଜାତୀୟ ବର୍ଗଙ୍କୁ ନେଇ କଂଗ୍ରେସ କର୍ଣ୍ଣାଟକ ନିର୍ବାଚନରେ ବ୍ୟାପକ ସଫଳତା ପାଇବାକୁ ଯୋଜନା କରିଛି। ସେପଟେ ବିଜେପିର ଲୋକପ୍ରିୟ ଚେହେରା ତଥା ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ କର୍ଣ୍ଣାଟକ ବିଜେପି ପୂରା ଭରସା କରିଛି। ନିର୍ବାଚନରେ ବହୁ ନୂଆ ଚେହେରାଙ୍କୁ ପ୍ରାର୍ଥୀ କରିଥିବା ବିଜେପି ମୋଦିଙ୍କୁ ଅଧିକ ଭରସା କରିଛି। ମୋଦି ଏପ୍ରିଲ 30 ତାରିଖରେ ଚନ୍ନାପାଟଣାରେ ବଡ଼ ରାଲି କରିବେ। କର୍ଣ୍ଣାଟକ ରାମନଗର ଜିଲ୍ଲାର ଏହି ଅଞ୍ଚଳରେ ପ୍ରଧାନମନ୍ତ୍ରୀ ମୋଦି ବଡ଼ ସଭା କରିବା ନେଇ ସୂଚନା ମିଳିଛି। ବିଜେପି ଦୃଢ଼ ନଥିବା ସ୍ଥାନରେ ଏଥର ଦଳ ଅଧିକ ସିଟ୍ ଜିତିବାକୁ ଲକ୍ଷ୍ୟ ରଖିଛି। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ର ନେତା ଏଚ୍ ଡି କୁମାରସ୍ୱାମୀ ଚନ୍ନାପାଟଣା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ୁଛନ୍ତି, ଯେଉଁଠି ମୋଦି ଆସନ୍ତା 30 ତାରିଖରେ ପ୍ରଚାର କରିବେ ବୋଲି କୁହାଯାଉଛି। ଏଥିସହିତ ମୋଦି କର୍ଣ୍ଣାଟକରେ 15ରୁ ଅଧିକ ରାଲି କରିବା ସହ ଗୃହମନ୍ତ୍ରୀ ଅମିତ ଶାହା ଓ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ପ୍ରଚାର କରିବେ। ଗୋଟିଏ ପଟେ ବିଜେପି ବହୁ ବରିଷ୍ଠ ନେତାଙ୍କ ଟିକେଟ୍ କାଟିଥିବା ବେଳେ ବହୁ ନୂଆ ନେତାଙ୍କୁ ପ୍ରାର୍ଥୀ କରିଛି। ତେଣୁ ପୁରୁଖା ନେତାଙ୍କ ଅସନ୍ତୋଷର ପ୍ରଭାବ ବିଜେପି ଉପରେ ପଡ଼ିବ ବୋଲି କୁହାଯାଉଥିବା ବେଳେ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟରକୁ ପ୍ରତିହତ କରିବାକୁ ଦଳ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି, ଯାହା ଦଳକୁ ଫାଇଦା ଦେବ ବୋଲି ବିଜେପି ନେତାମାନେ ଆଶା ରଖିଛନ୍ତି। ଏପରିକି ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ଟିକେଟ୍ ନ ପାଇ ଦଳରେ ଥିବା ବରିଷ୍ଠ ନେତାଙ୍କ ସହ କଥା ହୋଇଛନ୍ତି। ଅନ୍ୟ ନେତାଙ୍କ ଅସନ୍ତୋଷ କିଭଳି ଦୂର ହେବ, ସେ ନେଇ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପ୍ରୟାସ ଜାରି ରଖିଥିବା କୁହାଯାଉଛି। ସେପଟେ କଂଗ୍ରେସ ମଧ୍ୟ ବିଜେପିର ଘର କଳିର ଭରପୁର ଫାଇଦା ନେବାକୁ ସବୁ ଯୋଜନା କରୁଥିବା ଆଲୋଚନା ହେଉଛି। ତେଣୁ ଏସବୁ କଥାକୁ ଲୋକେ କିଭଳି ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।